ଝାରସୁଗୁଡାରେ ଜମିଲାଣି ଉପନିର୍ବାଚନ ମାହୋଲ। ସକାଳେ କୋଲାବିରା ସଭାରେ ବିଜେଡି ସାଂଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବରିଷ୍ଠ ନେତା ପ୍ରଚାର କରିଥିବାବେଳେ ସନ୍ଧ୍ୟାରେ କିର୍ମିରା ବ୍ଲକରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, କୋଲାବିରା ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ଟୁକୁନି ସାହୁ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଦୀପାଳିଙ୍କ ପାଇଁ ଭୋଟ ମାଗିଛନ୍ତି। ଦୀପାଳିଙ୍କ ସହିତ ଭାଇ ବିଶାଲ ଦାସ ମଧ୍ୟ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ସହିତ ସ୍ୱର୍ଗତ ନବକିଶୋର ଦାସଙ୍କ ସ୍ୱପ୍ନକୁ ନେଇ ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବ୍ରଜରାଜନଗର ଓ ପଦମପୁର ଭଳି ଏଠାରେ ମଧ୍ୟ ବିପୁଳ ବ୍ୟବଧାନରେ ଦଳ ବିଜୟୀ ହେବ ବୋଲି ଆଶା ରହିଛି।
ଯାହା କୁହାଯାଏ ତା କରାଯାଏ, ସେଥିପାଇଁ ଲୋକମାନେ ଜନାଦେଶ ଦେଇ ଚାଲିଛନ୍ତି। ତେଣୁ ବିଜୁ ଜନତା ଦଳ ଏ ନିର୍ବାଚନରେ ମଧ୍ୟ ଜୟଯୁକ୍ତ ହେବ। ଆମେ ସବୁଥିରେ ଆଗରେ ଅଛୁ। ଦୀପାଲି ହେଉଛନ୍ତି ବିଜୁ ଜନତା ଦଳ ପ୍ରାର୍ଥିନୀ। ନବୀନ ବାବୁଙ୍କୁ ଆଶୀର୍ବାଦ ଅଛି ଏବଂ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଅଛି ତାଙ୍କ ଉପରେ। ବହୁ ଭୋଟ ବ୍ୟବଧାନରେ ସେ ଜିତିବେ। ଆଜି ଯେଉଁ କର୍ମୀ ସମ୍ମିଳନୀ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ସେଥିରୁ ଆପଣ ଅନୁମାନ କରୁଥିବେ ଏଠି ଗୋଟେ ମାହୋଲ ତିଆରି ହେଇଛି। ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଜନସାଧାରଣ ସମସ୍ତେ ନିଷ୍ପତ୍ତି ନେଇସାରିଲେଣି, ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କୁ ଜୟଯୁକ୍ତ କରିବେ। ଏ ଫଳାଫଳ ନିଶ୍ଚିତ ଭାବରେ ହେବ।
ନବୀନ ବାବୁଙ୍କର ଯେ ପ୍ରାର୍ଥିନୀ, ଦେଖାଗଲା ଯେ ସମସ୍ତଙ୍କର ଯେଉଁ ମତ ବିନିମୟ ବେଳେ ଲୋକଙ୍କର ଗଭୀର ଶ୍ରଦ୍ଧା ରହିଛି। ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଦୀପାଲିଙ୍କୁ ଜିତେଇବା ପାଇଁ ଲୋକମାନେ ପ୍ରତ୍ୟୟ ନେଇଛନ୍ତି। ନବୀନ ବାବୁଙ୍କ ପ୍ରାର୍ଥିନୀକି ବିକାଶର ମୁଦ୍ଦାରେ ଏ ନିର୍ବାଚନ ମଣ୍ଡଳୀକି ଆଗକୁ ନେବା ପାଇଁ ଦୀପାଲି ଜନସାଧାରଣଙ୍କ ଆଶୀର୍ବାଦ ପାଇବ, ଏ ପ୍ରାୟ ସ୍ଥିର ନିଶ୍ଚିତ ହେଇଗଲା।
ପ୍ରଥମେ ତ ଆଜି ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ ଦେଖିକି ମୋତେ ମୋ ବାପାଙ୍କ ବହୁତ ମନେ ପଡ଼ୁଥିଲା, କାରଣ ପଦମପୁର ବାଇ ଇଲେକ୍ସନରେ ମଧ୍ୟ ମୁଁ ଥିଲି ମୋ ବାପାଙ୍କ ସହିତ ଏବଂ ତାଙ୍କ ମାର୍ଗଦର୍ଶନରେ କାମ କରୁଛି। ତ ଆଜି ବହୁତ ତାଙ୍କର ମନେ ବି ପଡ଼ିଲା। ବିଜୁ ଜନତା ଦଳ କିଛି ପ୍ରସଙ୍ଗର ତାକୁ ଆବଶ୍ୟକତା ନାହିଁ। ଆମର ଦଳ ହେଉଛି ବିକାଶର ଦଳ। ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ବିକାଶର ନେତା। ତ ଆଜି ଯେଉଁ ପ୍ରକାର ଆମର ମିଟିଂ ହେଇଥିଲା, କର୍ମୀମାନଙ୍କର ଉତ୍ସାହ ଦେଖିକି ଆମକୁ ଲାଗୁଛି ଯେ ବହୁତ ଭଳିଆ ଭୋଟରେ ଆମେ ବିଜୟ ଲାଭ କରିବୁ କହିକି।